ଜିଲ୍ଲା ଭବାନୀପାଟଣା ସହରରେ ପୁଣି ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ଗୁରୁବାର ସହରର ଗୋଦାମପଡ଼ାରେ ଗୋଟିଏ ମାଙ୍କଡ଼ ପ୍ରାୟ 15 ଜଣଙ୍କୁ ଆକ୍ରମଣ କରିଥିଲା। ଏଥିରେ ସମସ୍ତ ଆହତଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ବନ ବିଭାଗ ଆରଆରଟି ଅର୍ଥାତ୍ ରାପିଡ ରେସ୍ପନ୍ସ ଟିମ୍ ଅପରେସନ ଆରମ୍ଭ କରି ଦୀର୍ଘ 8 ଘଣ୍ଟା ପରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି ଧରିବାରେ ସଫଳ ହୋଇଥିଲା। ମାଙ୍କଡ଼କୁ ନିକଟସ୍ଥ ଡଙ୍ଗରିରେ ଛଡ଼ା ଯାଇଥିଲା। ହେଲେ ଏହି ମାଙ୍କଡ଼ ଶୁକ୍ରବାର ସକାଳେ ପୁଣି ସହରକୁ ଆସି ଆତଙ୍କ ମଚାଇଛି। ସହରର ଧୋବାପଡ଼ା, ଚଞ୍ଚରାପଡ଼ା, ଆହାର କେନ୍ଦ୍ର, ଗାନ୍ଧୀ ଛକ, ଷ୍ଟାଚ୍ୟୁ ପଡ଼ାରେ ପ୍ରାୟ 15 ଜଣଙ୍କୁ ଆକ୍ରମଣ କରିଥିବା ଏହି ମାଙ୍କଡ଼କୁ କାବୁ କରିବାରେ ଫେଲ ମାରିଛି ବନ ବିଭାଗ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଆରଆରଟି ଟିମ୍ ପହଞ୍ଚିଥିଲେ ମଧ୍ୟ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିବାରେ ବିଫଳ ହୋଇଛି। ଫଳରେ ସହରରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏନେଇ ଭବାନୀପାଟଣା ବାସିନ୍ଦା ଆଶ୍ୱିନ ଚନ୍ଦନ କହିଛନ୍ତି ଯେ, ଗତକାଲି ସହରର ଗୋଦାମପଡ଼ାରେ ମାଙ୍କଡ଼ ଲୋକଙ୍କୁ ଆକ୍ରମଣ କରିଥିଲା। ବନ ବିଭାଗ ମାଙ୍କଡ଼କୁ ଧରିଥିଲେ ମଧ୍ୟ ଦୂରରେ ଛାଡ଼ିବା ପରିବର୍ତ୍ତେ ସହର ନିକଟରେ ଛାଡ଼ିଦେବା ଫଳରେ ଆଜି ମାଙ୍କଡ଼ ସହରକୁ ଆସି ଲୋକଙ୍କୁ ଆକ୍ରମଣ କରିଛି। ଏଥିଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଙ୍ଗଲ କ୍ଷୟ ହେବା କାରଣରୁ ମାଙ୍କଡ଼ମାନେ ସହରକୁ ଖାଦ୍ୟ ପାଇଁ ଆସୁଛନ୍ତି। ଆଉ ସହରରେ ଲୋକେ ଖାଦ୍ୟ ଦେବା କାରଣରୁ ସେମାନେ ସହର ଛାଡ଼ି ଯାଉନାହାନ୍ତି ବୋଲି ସେ ପ୍ରକାଶ କରିଛନ୍ତି। 2 ଦିନରେ ମାଙ୍କଡ଼ ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଖବର ପ୍ରକାଶ ହେବା ପର୍ଯ୍ୟନ୍ତ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗର ଆରଆରଟି ଟିମ୍ ଅପରେସନ ଜାରି ରଖିଛି।